ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଶୁକ୍ରବାର ଦିନର ସକାଲର ଭିଡ଼ିଓ ଏ। ଆଉ ଏଇଟା 5:30 ବଜିଥିଲାନ ସକାଲ। ଆଉ ଏଇଟା ମୁଇଁ ଉଠିକିନା ପାୱାର କଟ୍ ହେବା ବୋଲି ଆନାଉନ୍ସ କରାହେଇଥିଲା ବେଲେ ଏଇଟା ଉଠିକିନା ମୁଇଁ ଏଇଟା ଇଟଲିଟା ବନେଇ ଦଉଥିଲି। ଆଉ ଇଟଲି ଆଉ ଚନା ଦାଏଲ ଆଉ ବାଦାମ ମିଶେଇକିନା ଚଟନି ବନାମି। ଆଉ ରାତିର ଚନା ତରକାରୀ କଲା ହେଇଥିଲା ଯେ ଥିଲା ବେଲେ ଚନା ତରକାରୀ ନିନି ଖାଇସି, ଚନା ତରକାରୀ ବି ଅଛେ। ଆଉ ଏଇଟା ଆମର ରେଡ଼ି ହେଇଗଲା ଜଲଖିଆ, ଚନା ତରକାରୀ, ଇଟଲି ଆଉ ଚନା ଦାଏଲ ଚଟନି। ଆଉ ଏଇଟା ମସରୁମଟା ଦେଖୁନ୍, ମୁଇଁ ଧୁଇ ଧୁଆକିନା ଏଇଟା ସବୁ କଟାକୁଟି ସାରିଥିଲି ନ। ଆଉ ଏଇଟା ରନ୍ଧାବଢ଼ା ଏଇଟା ଷ୍ଟାର୍ଟ ହେଇଗଲା। ଆଉ ପାୱାର କଟ୍ ହେବା ବୋଲି କହିଲେ, ଆନାଉନ୍ସ ହେଇଥିଲା, ବାକି ନା ଆମର୍ ଆଡ଼େ ନାଇଁ ଗଲା, ପାଣି ଟାକି ଆଡ଼େ, ଚେରୁଆପଡ଼ା ଆଡ଼େ, କେନ୍ କେନ୍ ଆଡ଼େ ଯାଇଥିଲା। ଆଉ ଆମର୍ ଆଡ଼େ ପଲେଇ ଆସିଲା। ଆଉ ଶନିବାର ଦିନ ଫେର୍ ପାୱାର କଟ୍ ହେବା ବୋଲିକିନା କହୁଥିଲେ। ଆଉ ଏଇଟା ଦେଖୁନ୍, ରନ୍ଧାବଢ଼ା ଏଇଟା ମୋର୍ ଷ୍ଟାର୍ଟ ହେଇଗଲାନ।
ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri vlog। ଆଉ ଆମେମାନେ ସମସ୍ତେ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲ ହେଇକିନା ଥିବେ। ଆଉ ଆଜ୍ ହେଇଗଲା ଶୁକ୍ରବାର ଆଉ ତାରିଖ ହେଇଗଲା 27। ଆଉ ଚାଲୁ ଆଜି ବ୍ଲଗ୍ଟା ଏନୁ ଷ୍ଟାର୍ଟ କର୍ମା। ଆଉ ଏଇଟା ତ ଛତିଟା ତରକାରୀ ହେବା, ଦେଖୁନ୍। ଆଉ ଟମାଟର ତ କହିଲେ ନାଇଁ ସରେ, ଯେନ୍ ରେଟ୍ ହେଇଛେ ଟମାଟର କହିଲେ ନାଇଁ ସରେ, 80 ଟଙ୍କା କିଲୋ। ଆଉ କାଣା ଖାଇମି, ନାଇଁ ଖାଇଲେ ବି ଚଲେ ନାଇଁ, ତରକାରୀ ପତର ଏନ୍ତା ଏନ୍ତି ନାଇଁ ଦେଲେ ଭଲ୍ ବି ନାଇଁ ଲାଗେ। ଆଉ ଯେନ୍ତା ହେଲେ ମଣିଷକେ ଯେତେ ଦାମ ହେଲେ ବି ଖାଇବା ଲାଗି ପଡ଼ବା। ଆଉ କାଁ କର୍ମା, ଚାଲୁନ୍ ଆଜି ବ୍ଲଗ୍ଟା ଏନୁ ଷ୍ଟାର୍ଟ କର୍ମା। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ। ଆଉ ଏଛେନ୍ ତ ସାବିତ୍ରୀ ଉଆଁସର ଲାଗି ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତଙ୍କର ଏଇଟା ସପିଂ ଅପିଂ ଚାଲିଛେ। ଆଉ ଫଳମୂଳର ରେଟ୍ ବି କହିଲେ ନାଇଁ ସରେ, ଏଇ ବର୍ଷ ତ ଆମର ରେଟ୍ କେତନି ହେଇଛେ। ଆଉ ଦେଖମା କାଣା କାଣା ସବୁ ଆନମା। ମୁଇଁ ତ କିଛି ସପିଂ ଫପିଂ କିଛି ନୁହେଁ କରେ, ବାକି ଟିକେ ମିକେ ଯେନ୍ଟା ହେବା କର୍ମା, ଯେନ୍ଟାକି ପୂଜା ଭରକେ ଏତକା ଉସାର ହେନ୍ତା ଯେତେ ଯେତେ କରବାର୍ ନାଇଁନ। ଆଉ ଚାଲୁନ୍ ଭିଡ଼ିଓଟା ଦେଖୁନ୍।
ତରକାରୀଟା, ଛତି ତରକାରୀ ଆମର ରେଡ଼ି ହେଇଗଲା। ଆଉ ପୁଟଲ ଆଲୁ ଭଜା ଟିକେ କର୍ମି। ଏଇଟା ଦେଖୁନ୍ କେତେ ସୁନ୍ଦର ଦିଶୁଥିଲା ଯେ। ଆଉ ଆଜ୍ଞା ପସନ୍ଦ ନାଇଁ କରନ୍ ଇ ତରକାରୀକେ, ମସରୁମ୍କେ, ସେ ଛତିକେ ଭଜା ପସନ୍ଦ କରସନ୍, ବାକି ଛତିଟା ସବୁବେଲେ ନାଇଁ ମିଲସି। ଆଉ ଏଇଟା ମୁଇଁ କରିଥିଲି। ଆଉ ପୁଟଲ ଆଲୁ ଭଜା କଲି ଆଉ ଦହି ବୁନ୍ଦି କଲି। ଆଉ ବେଶୀ ଏନ୍ତା କିଛି ନାଇଁ କରି, ଖରା ମାସେ ନା କିଛି ଖାଇବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍, ଖାଲି ଦହି ଦୁହା ଟିକେ ଏନ୍ତା ହେଟା ଟିକେ ଖାଇବାର୍ ଲାଗି ଭଲ୍ ଲାଗୁଛେ। ଆଉ ତାର୍ ପରେ ଏଇଟା ଆଜ୍ଞା ନା କଞ୍ଚା ବାଦାମ ଘିନି ଆଣିଥିଲେ ନୂଆଟା, ଯେନ୍ଟାକି ମୁଇଁ ସିଝାସି ସବୁଥର। ବେଲେ ଆଜ୍ଞା କହିଲି, ଆଜ୍ଞା ସିଝେଇ ଦେମି ବୋଲି କହିଲି। ସେ କହିଲେ ନାଇଁ ଭାଜ, ସିଝେଇ ଦେଲେ କିନା ବେଶୀ ବେଲ୍ ନାଇଁ ରହେ, ଗରମ ଥି ଇଏ ହେଇଯାଏସି କହିଲେ। ବେଲେ ଏଇଟା ମୁଇଁ କେନ୍ତା ଭାଜ୍ମି କେନ୍ତା ଭାଜ୍ମି କହିଲି। ମୁଇଁ ତ ଭାଜୁଥିଲି ଆଗେନୁ ଭାଜ୍ସି, ବାକି ସେ ବିନା ଛାଲି, ଛାଲି ନାଇଁ ଥିସି ଯେନ୍, ସେଟାକେ ଭାଜ୍ସି ଏନ୍ତା କଢ଼େଇରେ। ବାକି ଏନ୍ତା ଛାଲି ଥିଲାଟା କେବେ କଢ଼େଇରେ ନାଇଁ ଭାଜିଥାଇ। ହେଲେ ମୁଇଁ କହିଲି ଚାଲୁନ୍ ଯାଏସି, ନୁନ୍ ଟିକେ ଦେଇକିନା ଟ୍ରାଏ କରବି ଆଉ ଭାଜି ଦେଖ୍ମି ହେବା କିନି ବୋଲି କହିଲି। ଆଉ ଏଇଟା ଦେଖୁନ୍, ନୁନ୍ ମୁଇଁ ଇଟା ଗିନେ, ମାନେ ଗିନେ ଗୁଟେ ଛୋଟ ଗିନାରେ ଗିନେ ହେବା ହେନ୍ତା ନୁନ୍ ଇଟା ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍ ବାଦାମ ଏ, ଆଉ ଏଇଟା ବାଦାମକେ ଦେଇକିନା ଏଇଟା ଭାଜ୍ମା। ଆଉ ଭଲ୍ ବି ହେବା ବାଗିର୍ ମତେ ଲାଗୁଛେ, କାଁଜେ ବେଲେ ନୁନ୍ଟା ତ ଜଲ୍ଦି ହିଟ୍ ହେଇଯାଏସି, ଗରମ ହେଇଯାଏସି। ଆଉ କେତେଟା ମାନେ ଇଏ ଥି ଭିଡ଼ିଓରେ ବି ମୁଇଁ ଦେଖିଛେଁ ନୁନ୍ ଦେଇକିନା କରସନ୍ ବୋଲିକିନା, ବେଲେ ହେଥିର୍ଲାଗି ମୁଇଁ ନୁନ୍ ଦେଇକିନା ଏଇଟା ଟ୍ରାଏ କଲି। ଆଉ ମୁଇଁ ଆପଣମାନକେ ବି ଦେଖଉଛେଁ, ଦେଖୁନ୍। ଆଉ ଗାଁ ମାନକେ ତ ମୋର୍ ମା, ଆମେ ସାନ୍ ସାନ୍ ଥିଲୁ ବେଲେ ମୋର୍ ମା ଯେତେବେଲେ ବାଦାମ ଭାଜୁଥିଲା ବେଲେ ବାଲି ଦେଇକିନା ବାଦାମ ଭାଜୁଥିଲେ ହାଁଡ଼ିରେ, ଆଉ ସେଟାକି ବହୁତ ଭଲ୍ ଲାଗ୍ସି ହାଁଡ଼ିରେ ଦେଇକିନା ଭାଜସନ୍ ଯେନ୍ ହେଟା। ହେଲେ ଇ ଲୋକ୍ ତ କେଭେ ଇନ ନାଇଁ କରିଥାଇ। ଆଉ ଏଇଟା ମୁଇଁ ଗ୍ୟାସ୍ରେ ହିଁ ଭାଜୁଛେଁ। ଆଉ ସେଥି ଚୁଲାରେ ହାଁଡ଼ିରେ ଭାଜବାଟା ଗୋଟେ ଅଲଗା ଏ। ଏଟା କୁଲାରେ ଶାଗ୍ ଥିଲା, ସେଥିନ ଉଲଦା ହେଇଥିଲା, ଏଇଟା ରଖା ହେଇଥିଲା ବେଲେ ଏଟା ପତର୍ ମାନେ ବାହାରୁଛେ। ଆଉ ଏଟା କଷି କଷିଟା ବି ମାନେ ବି ଥିଲା, ଯେନ୍ଟାକି ଇଏ ନାଇଁ ଥାଇ ବେଲେ ସେ ଦେଖୁନ୍ କଲା କଲା ହେଇଯାଇଛେ ହେଲାନ ଏଟା। ଆଉ ଜଲ୍ଦି ଲେକିନ୍ ଭାଜି ହେଇଗଲା। ଦେଖୁନ୍ ଏଇଟା ଯେ ଭାଜି ହେଇଗଲାନ ଜଲ୍ଦି। ଆଉ ଖାଲି ମୁଟା କଢ଼େଇ ହେଲେ ଠିକ୍ ହେସି, ମୁଟା କଢ଼େଇ ଟିକେ। ଆଉ ଏଇ କଢ଼େଇଟା ବହୁତ ମୁଟା ଅଛେ ବେଲେ ବହୁତ ବଢ଼ିଆ ହେଲା ଏଥି। ଆଉ ଏଇଟା ଦେଖୁନ୍, ଏଇଟା ସେ କଷିଟା ମାନେ ଯେନ୍ ଥିସି ଏଟା ମୁଇଁ ଫିକି ଦଉଛେଁ। ଆଉ ମୁଇଁ ପ୍ରେସର୍ କୁକର୍ରେ କି ଡେକ୍ଚିରେ ଇଏ କରିଦେସି, କାଁଜେ ବେଲେ ଗ୍ୟାସ୍ରେ କରାହେସି ବେଲେ ମୁଇଁ କେତେ ଗ୍ୟାସ୍ ସାର୍ମି ବୋଲି ପ୍ରେସର୍ କୁକର୍ରେ ଦୁଇଟା ସିଟି ଦେଇଦେଲେ ନା ବଢ଼ିଆ ସେ ସିଝି ଯାଏସି, ନୁନ୍ ଟିକେ ଦେଇକିନା ଧୁଇ ଧୁଆକିନା। ବେଲେ ଆଜ୍ଞା କହିଲେ ନାଇଁ, ଶୁଖା ଭଜା ଭାଜବ ବୋଲି କହିଲେ, ବେଲେ ଏଇଟା ଆଜି ମୁଇଁ ଭାଜୁଛେଁ। ଆଉ ଦେଖୁନ୍, ଏଇଟା ଆମର୍ ହେଇଗଲା ବାଦାମ। ଆଉ ବହୁତ ବଢ଼ିଆ ହେଇଛେ ବାଦାମଟା।
ପୁରା କଲା ହେଇକିନା ବଢ଼ିଆ ହେଇଛେ ପୁରା। ଆଉ ତାର୍ ପରେ ମୁଇଁ ତ କିଛି ହେନ୍ତା ଘିନା କିନା ନୁହେଁ କରେ, ଚୁଡ଼ି ଖାଲି ଟିକେ ଘିନିଛେଁ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଚୁଡ଼ିକେ ଦେଖଉଛେଁ, ଦେଖୁନ୍। ଆଉ ଦେଖୁନ୍, ଏତ୍କି ମୁଇଁ ବହୁତ ସାରା ଚୁଡ଼ି ନେଇ ଆସିଛେଁ। ଆଉ ଇଟା ପଲିଥିନ୍ ଭିତରେ ଅଛେ, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ମତେ ନା ଅଲଗା କଲର୍ର ଚୁଡ଼ି ଟିକେ ଭଲ୍ ନାଇଁ ଲାଗେ, ମତେ ରେଡ଼୍ କଲର୍ର ହିଁ ଚୁଡ଼ି ଭଲ୍ ଲାଗ୍ସି। ବେଲେ ମୁଇଁ ଆଉ ଆକ୍ଚୁଆଲି ମ୍ୟାରେଜ୍ ହେଲା ପରେ ହିଁ ରେଡ଼୍ କଲର୍ଟା ପିନ୍ଧଲେ ଭଲ୍ ଲାଗ୍ସି ଆଉ ଭଲ୍ ବି ଦିଶ୍ସି। ରେଡ଼୍ କଲର୍ ଚୁଡ଼ି ହେଲା, ସିନ୍ଦୁର ହେଲା, ଅଲତା ହେଲା, ସବୁ ରେଡ଼୍ କଲର୍ ହିଁ ବହୁତ ଭଲ୍ ଲାଗ୍ସି। ବେଲେ ଏଇଟା ଦେଖୁନ୍, ମୁଇଁ ଖୁଲିକି ବି ଆପଣମାନଙ୍କୁ ଏଇଟା ଟିକେ ଦେଖେଇ ଦଉଛେଁ। ଆଉ ଚୁଡ଼ି ମାନେ ନା ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣମାନେ ବତାବେ। ମତେ ତ ଭଲ୍ ଲାଗଲା ବୋଲି ମୁଇଁ ଆନିଛେଁ ଏଇ ଚୁଡ଼ି ମାନେ। ଆଉ ଏକା ସାଙ୍ଗେ ସବୁ ଆଉ ଥୋଡ଼େ ନା ପିନ୍ଧମି କେଁ ଏଇଟା ମାନେ, ଆଉ ରଖି ରୁଖା କିନା ପିନ୍ଧମି। ଆଉ ଯାଇଥିଲି ବେଲେ ବେଶୀ ଟିକେ ଏଇଟା ଚୁଡ଼ି ନେଇ ଆସିଛେଁ, ଆଉ ମୁଇଁ ଏଇଟା ରଖିଦେଇଥିମି ଚୁଡ଼ି ମାନେ। ଆଉ ଦେଖୁନ୍, ଏଇଟା ଆଣିଛେଁ। ଆଉ ଆପଣମାନେ ତ ସମସ୍ତେ ବହୁତ କିଛି ସପିଂ କରିଥିବେ ନ। ଏଇଟା ଦେଖୁନ୍, ମିଶେ ମୁଶାକିନା ଯେନ୍ ପିନ୍ଧବାର୍ ସେ ଚୁଡ଼ି ଏ। ବାକି ମୁଇଁ ସେ ଝଲକି ଚୁଡ଼ି ଯେନ୍ କହେସନ୍, ହେଟା ମାନେ ନୁହେଁ ଆନେ। ଝଲକି ଚୁଡ଼ି ବରତ ହେଟା ମାନେ ନାଇଁ ଆନିଛେ। ମୁଇଁ ଏନ୍ତା ଜଷ୍ଟ ଚୁଡ଼ି ଚୁଡ଼ାଟା ଆନିଛେ। ଲାଖ ଏଇଟା ଦେଖୁନ୍, ଲାଖ କହେସନ୍ ଯେନ୍, ଅରିଜିନାଲ୍ ଲାଖ ଯେନ୍ ଥିସି, ହେଟା ଅନା ହେଇଛେ। ଆଉ ଏଇଟା ପିତଲର ଚୁଡ଼ି ଯେନ୍ ମିଶେ ମୁଶାକିନା ପିନ୍ଧସନ୍ ହେଟା ଏ। ଆଉ ଭଲ୍ ରେଞ୍ଜରେ ଭଲ୍ ଇଏ ଜିନିଷ୍ ମିଲଲା ବେଲେ ମୁଇଁ ନେଇ ଆସିଛେ ଏଇଟା ମାନେ ସବୁ। ଦେଖୁନ୍, ଆଉ ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିବେ, ବତାବେ କେନ୍ତା ଲାଗଲା ଭିଡ଼ିଓଟା ବୋଲି। ଆଉ ମୁଇଁ ବେଶୀ ବଡ଼ ଭିଡ଼ିଓ ତ ନାଇଁ ବନେଇ, ଆଉ ଗୋଟେ ଫେର୍ ଭିଡ଼ିଓଟେ ନେଇକି ଫେର୍ ଆସିବି ମୁଇଁ। ଆଉ ବାଏ।